ଗୌତମ ବାବୁ, ବିଧାନସଭା ଏଠୁ ମାତ୍ର 100 ମିଟର ଦୂରରେ। 3 ଦିନ ହେଲା ମହିଳାମାନେ ବସିଲେଣି। ଆପଣମାନେ ବିଧାୟକ ଅଛନ୍ତି, ଆପଣ ଶାସକ ଦଳର ବିଧାୟକମାନଙ୍କ ସହିତ କଥା ହେଉଥିବେ, କ'ଣ ସେମାନଙ୍କ ଭିତରେ ମନୋଭାବ ଆଜି ଉଠିଥିଲା? ମୁଲତବୀ ପ୍ରସ୍ତାବ ଜରିଆରେ ଆଜି ମିଶନ ଶକ୍ତି ମହିଳାମାନଙ୍କ ସମ୍ପର୍କରେ କଥା ଉଠିଥିଲା, କ'ଣ ଆଲୋଚନା ହେଲା, ସରକାରଙ୍କର ଆଭିମୁଖ୍ୟ କ'ଣ ବୋଲି ଆପଣ ଏଇଠି କହିବାକୁ ଚାହିଁବେ?
ଦେଖନ୍ତୁ, ଗୋଟେ ନୂଆ ସରକାର ଯେତେବେଳେ ଆସିଲେ ଶାସନକୁ, ଏଇ ମା ମାନେ ମଧ୍ୟ ତାଙ୍କୁ ଭୋଟ ବି କିଛି ଦେଇଥିବେ, ନହେଲେ ଆସିଲେ କେମିତି? ମା ମାନଙ୍କର ଆଶୀର୍ବାଦ ମଧ୍ୟ ସେ ସରକାର ଉପରେ ଥିବ। ସମସ୍ତେ ଆଶା କରିଥିଲେ ଯେ ପୁରୁଣା ସରକାର ନବୀନ ବାବୁ ଏତେ କାମ କଲେ, ନୂଆ ସରକାର ଆସିଲେ, ସେମାନଙ୍କୁ ବହୁତ ପ୍ରତିଶ୍ରୁତି ଦିଆହେଇଥିଲା। ଆମେ ପ୍ରଥମରୁ କହିଥିଲୁ ଯେ ଏ ସରକାର ପ୍ରତିଶ୍ରୁତି ନୁହେଁ, ପ୍ରତାରଣାର ସରକାର। କାରଣ ଆଙ୍କର ଆଗରୁ ରେକର୍ଡ ଅଛି। ଏହା ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରରେ ସେମାନେ ଯେତେବେଳେ ଆସିଛନ୍ତି, ଯେତେ ପ୍ରତିଶ୍ରୁତି ଦେଇଛନ୍ତି କିଛି ପୂରଣ କରିନାହାନ୍ତି। କହିଥିଲେ 2 କୋଟି ଚାକିରି ଦେବେ, ଦେଇଛନ୍ତି କି ମା ମାନେ? କହିଥିଲେ ପେଟ୍ରୋଲ ଡିଜେଲ ଦର କମେଇବେ, ଦେଇଛନ୍ତି କି ମା ମାନେ? କହିଥିଲେ ଦର ବୃଦ୍ଧି କମିଯିବ, ସବୁ ଶସ୍ତା ହେଇଯିବ। ଏଇ ଯେଉଁ ଉପମୁଖ୍ୟମନ୍ତ୍ରୀ ଆପଣ ଦେଖୁଛନ୍ତି, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଆଜି ଅଛନ୍ତି, କନକ ବର୍ଦ୍ଧନ ସିଂଦେବ ଅଛନ୍ତି, ମୋହନ ବାବୁ ଅଛନ୍ତି, ଟିକେ କ'ଣ ଦର ବୃଦ୍ଧି ହେଇଗଲେ ଗଳାରେ ଆଳୁ ପିଆଜ ମାଳ ପିନ୍ଧିକିରି ଏଇ ରାଜରାସ୍ତାରେ ବୁଲୁଥିଲେ, ପେଟ୍ରୋଲ ଟାଙ୍କି ଆମର କ'ଣ ଗ୍ୟାସ୍ ଟାଙ୍କିକୁ ମୁଣ୍ଡରେ ମୁଣ୍ଡେଇକି ବୁଲୁଥିଲେ। ଆଜି ତାଙ୍କ ଦଳ ସରକାରରେ ଅଛି, ଯେତେବେଳେ ଦର ବୃଦ୍ଧି ଆକାଶ ଛୁଆଁଉଛି, ଆପଣମାନଙ୍କର ହାଣ୍ଡିଶାଳ ଉପରେ ମାଡ଼ ହେଉଛି, ସେମାନେ ନିଜେ ବିଧାନସଭା ଭିତରେ ମୂଷା ଭଳିଆ ଲୁଚୁଛନ୍ତି। ବିଧାନସଭା ନା, ଏଇ ପ୍ରସଙ୍ଗରେ କହୁଛି, ମହିଳାଙ୍କର ହାଣ୍ଡିଶାଳକୁ ମାଡ଼ କଲେ।
ପ୍ରସଙ୍ଗରେ ଆମେ ଏଇ ପ୍ରସଙ୍ଗ କଥା ପ୍ରସଙ୍ଗରେ
ବର୍ତ୍ତମାନ ମହିଳାଙ୍କର ଯୋଉଟା ରୋଜଗାର, ଯେଉଁମାନେ ମିଶନ ଶକ୍ତିକୁ ତିଆରି କରିଛନ୍ତି, ଯେଉଁମାନଙ୍କର ମେରୁଦଣ୍ଡ ମିଶନ ଶକ୍ତିର, ଏଇ ମା ମାନେ ମୋ ସାମ୍ନାରେ ବସିଛନ୍ତି, 60,000 ମହିଳା, ଯେଉଁମାନଙ୍କୁ 2001 ମସିହାରୁ ନବୀନ ପଟ୍ଟନାୟକ ଗୋଟେ ସଶକ୍ତ ମହାଦ୍ରୁମ ଭଳିଆ ମିଶନ ଶକ୍ତିକୁ ତିଆରି କରିଥିଲେ, ସେ ଗଛଟାକୁ ଆଜି ସମୂଳେ ବିନାଶ କରିବା ପାଇଁ ଚକ୍ରାନ୍ତ ଚାଲିଛି, ମିଶନ ଶକ୍ତିକୁ ଭୂଷଣି ଦେବା ପାଇଁ ଚକ୍ରାନ୍ତ ଚାଲିଛି।
ପ୍ରଭାତୀ ପରିଡ଼ା ଯେତେବେଳେ ପଚରାଗଲା, ଏଇ ଆଶଙ୍କା ଯେତେବେଳେ ଉପୁଜିଥିଲା କିଛି ମାସ ତଳେ, ନୂଆ ନୂଆ ଯେତେବେଳେ ସରକାରକୁ ଆସିଥିଲେ, ସେତେବେଳେ ସିଏ କହିଲେ କି ମିଶନ ଶକ୍ତି ବନ୍ଦ ହେବ ନାହିଁ, ମିଶନ ଶକ୍ତି ଆହୁରି ଦୌଡ଼ିବ। କିନ୍ତୁ ଦୌଡ଼ିବ।
ସେମାନେ ଶିଶିର ବାବୁ, ସେମାନେ ଯାହା କହନ୍ତି ତାର ବିପରୀତ କରନ୍ତି। ମହିଳାମାନଙ୍କୁ ପ୍ରଲୋଭିତ କରି ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତାରିତ କରି ସେମାନେ ସରକାରକୁ ଆସିଗଲା ପରେ ମହିଳାମାନଙ୍କୁ ପୁଣି ଥରେ ଘର କଣକୁ ଫେରାଇ ଦେବାର ଚକ୍ରାନ୍ତ ଚାଲିଛି। ଇଏ ପାର୍ଟି ଏମିତି ଗୋଟେ ପାର୍ଟି ଯେଉଁମାନେ ମହିଳାମାନଙ୍କୁ ପୁଣି ବୁର୍ଖା ପିନ୍ଧେଇବାକୁ ଚାହାନ୍ତି, ପୁଣି ଓଢ଼ଣା ଘୋଡ଼େଇବାକୁ ଚାହାନ୍ତି, ପୁଣି ସେମାନେ ଘର କଣକୁ ଫେରିଯାଆନ୍ତୁ, 5000 ଟଙ୍କାର ଲଲିପପ୍ ଖାଆନ୍ତୁ, ଭୋଟ ଦିଅନ୍ତୁ, ସେମାନେ ଏତିକି ଚାହାନ୍ତି। ଇଏ ପାର୍ଟି ଗୋଟେ ମହିଳା ବିରୋଧୀ ପାର୍ଟି।
ବିଧାନସଭାରେ ଆଜି ଯୋଉ ମୁଲତବୀ ପ୍ରସ୍ତାବ ପରେ ଯୋଉ ଆଲୋଚନା ହେଲା, ଏ ପ୍ରସଙ୍ଗରେ କ'ଣ ଆଭିମୁଖ୍ୟ ଆପଣ ଦେଖିଲେ ବିଧାୟକମାନଙ୍କର?
କ'ଣ ଆଭିମୁଖ୍ୟ ଆପଣ ଦେଖୁନାହାନ୍ତି? 3 ଦିନ ହେଲା ମା ମାନେ ଶୀତ କାକରରେ ବସିଛନ୍ତି। ଆଜି ସକାଳୁ ଯେତେବେଳେ ଝିପିଝିପି ବର୍ଷା ହେଉଥିଲା, ସେମାନେ ତାଙ୍କର ସମ୍ବେଦନହୀନତା ଏତେ ଅଧିକ ଅଛି, ସକାଳୁ ଆସିକି ଦେଖିପାରିଲେନି। ମୋହନ ମାଝୀ ଏଠି ପାଖରେ ରହୁଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ଆସିକି ଥରେ ଆସି ପହଞ୍ଚି ପାରିଲେନି କେମିତି 60,000 ମା ବର୍ଷାରେ ଭିଜିକିରି ତିନ୍ତୁଛନ୍ତି ଏବଂ କାନ୍ଦୁଛନ୍ତି। ମୁଁ ଆଜି ଦେଖୁଥିଲି ଜଣେ ମା ଟିଭି ଆଗରେ କାନ୍ଦୁଥିଲେ। ତାଙ୍କ ଏଇ ଯେଉଁ ଲୁହରେ ଭାସିଯିବ ଏ ସରକାର ଯଦି ମହିଳାମାନଙ୍କ ମୁହଁରେ ହସ ଫିଟେଇବେ ବୋଲି କହିଥିଲେ, କିନ୍ତୁ ଆଜି ଲୁହ ଗଡୁଛି ପ୍ରତ୍ୟେକ ମା ଆଖିରୁ। ଏ କଥା କ'ଣ ତାଙ୍କୁ ଦେଖାଯାଉନି? ବିଧାନସଭାରେ କ'ଣ କହିବେ ଆଜ୍ଞା? ବିଧାନସଭାରେ ବିତଣ୍ଡା ଯୁକ୍ତି କରୁଛନ୍ତି, କହୁଛନ୍ତି ଆଗ ପୂର୍ବ ସରକାର କ'ଣ କରିଛି, ପୂର୍ବ ସରକାର କ'ଣ କରିଛି। ଯଦି ପାଠ ପଢ଼ିଛନ୍ତି ସେ ବିଧାୟକମାନେ, ତାହେଲେ ଫାଇଲ ଖୋଲି ଦେଖିଦିଅନ୍ତୁ, ପୂର୍ବ ସରକାର 70 ଲକ୍ଷ ମା ମାନଙ୍କୁ ସଶକ୍ତ କରିଛି। ମୁଁ ତ ଆଜି ଧନ୍ୟବାଦ ଦେବି ସେ ମା ମାନଙ୍କୁ। ମିଶନ ଶକ୍ତି କେବେ ମରିବ ନାହିଁ। ମିଶନ ଶକ୍ତିର ଶକ୍ତି ହେଉଛନ୍ତି ଆପଣମାନେ। ସେ ଶକ୍ତି ଆଜି ଆପଣମାନେ ପ୍ରଦର୍ଶନ କରିଛନ୍ତି। ଆପଣମାନଙ୍କର ସେ ଶକ୍ତିକୁ ମୁଁ ଆଜି ସାଲ୍ୟୁଟ୍ କରୁଛି, ପ୍ରଣାମ କରୁଛି ମା ମାନଙ୍କୁ, ଯେଉଁମାନେ ସେ ଶକ୍ତି ଆଜି ପ୍ରଦର୍ଶନ କରିକି ଗୋଟେ ସରକାରକୁ ବାଧ୍ୟ କରିବାକୁ ପଡ଼ିବ। ଆଜି ଆପଣଙ୍କ ସହିତ ଆମ ଦଳ କେବଳ ନାହିଁ, ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ଯେଉଁମାନେ ଏ ପ୍ରକାରର ଅନ୍ୟାୟକୁ ଦେଖୁଛନ୍ତି, ଟିଭି ମାଧ୍ୟମରେ ଦେଖୁଛନ୍ତି, ଏଠି ଆସି ଦେଖୁଛନ୍ତି, ସେମାନଙ୍କ ଭିତରେ ଯଦି ହୃଦୟ ଥିବ, ଯଦି ଭଲ ପାଇବା ଥିବ, ଶ୍ରଦ୍ଧା ଥିବ, ସମ୍ମାନ ଥିବ ମା ମାନଙ୍କ ପାଇଁ, ତାହେଲେ ସେମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗରେ ରହିବେ। ବିଜୁ ଜନତା ଦଳ ଅଛି, ରହିବ। ନବୀନ ପଟ୍ଟନାୟକ ଅଛନ୍ତି, ଆପଣମାନଙ୍କ ସହିତ ରହିବେ।